ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଆଜି ହେଉଛି ମହାନବମୀ। ତ ସମସ୍ତଙ୍କୁ ଶୁଭ ନବମୀ। ଆ ସହିତ ଆଜି ହେବ କନ୍ୟା ପୂଜନ। କନ୍ୟା ପୂଜନ ପାଇଁ ମୁଁ ସକାଳୁ ବର୍ତ୍ତମାନ ଉଠିକି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି ଆଉ ହାତରେ କାଲି ରାତିରେ ବସିକି ଟିକେ ମେହେନ୍ଦି କରିଦେଇଛି। ଆକ୍ଚୁଆଲି ଗୋଲ ଗୋଲ ମେହେନ୍ଦି ମୋତେ ବହୁତ ପସନ୍ଦ, ତେଣୁ ମୁଁ ଗୋଲ ଗୋଲ ମେହେନ୍ଦି ସବୁ ବନେଇ ଦେଇଛି ଦୁଇପଟ ହାତରେ। ତା ସହିତ ନୂଆ ଡ୍ରେସ୍ ପିନ୍ଧିକି ମୁଣ୍ଡ ଧୋଇକି ଗାଧେଇ ପଡ଼ିଛି। ବର୍ତ୍ତମାନ ପୂଜା ସାମଗ୍ରୀ ସବୁ ଆସିଯାଇଛି, ବାପା ସବୁ ଯାଇକି ନେଇ ଆସିଛନ୍ତି। ମୁଁ କାଲି ଯାଇକି ମାର୍କେଟରୁ ସବୁ ଯାହା ଆଣିବାର ଅଛି ପିଲାମାନଙ୍କ ପାଇଁ ଚୁନି ମୁନି ସବୁ ନେଇ ଆସିଛି। ତ ବର୍ତ୍ତମାନ ପିଲାମାନଙ୍କ ପାଇଁକା ପ୍ରସାଦ ବନେଇବା ଘରେ, ତାପରେ ଆଗକୁ ପୂଜା କରିବା, ମାଆଙ୍କ ପାଖରେ ଭୋଗ ଲଗାଇବା ଆଉ କୁନି କୁନି ପିଲାମାନେ ଆସିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ପୁରାପୁରି କଣ୍ଟିନ୍ୟୁ କରନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିକି ହିଁ ଯାଆନ୍ତୁ।
ସକାଳୁ ମହାନବମୀ ପୂଜା କରାଯାଏ, ତେଣୁ ମୁଁ ସୁନ୍ଦର ଭାବରେ ମନ୍ଦାର ଫୁଲ, କମଲ କା ଫୁଲ ଦେଇକି ପୂଜା କରିଦେଇଛି। ନବରାତ୍ରିର ସ୍ଥାପନା ଆଣ୍ଡ ଅଲ୍ ଏସବୁ ଭିଡ଼ିଓ ମୋର ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇକି ଅଛି, ଯଦି ଦେଖିନାହାନ୍ତି ଏଇଠି ପିନ୍ କରିଦେଉଛି, ଜଲ୍ଦି ଜଲ୍ଦି ଯାଇକି ଦେଖିଦେଇ ଆସନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଜୱାର ଏଇଠି ବୁଣିଥିଲି ପ୍ରଥମ ଦିନରୁ, ମାନେ ପ୍ରଥମୀ ଦିନରୁ, ଆଉ ଆଜି ମହାନବମୀ ଦିନ ମୋର ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଜା ବି ବାହାରି ଯାଇଛି। ହୁଏତ ମା ମୋର ପୂଜାରେ ପ୍ରସନ୍ନ ହେଇଛନ୍ତି। ମୁଁ ନବଗ୍ରହର ସ୍ଥାପନା କରିଥିଲି, ତା ସହିତ ଅଖଣ୍ଡ ଦୀପ 9 ଦିନ ଧରି ଜାଳିଥିଲି ଆଉ 9 ରାତି ମଧ୍ୟ। ତ ଇଏ ହେଉଛି ମୋର ନବରାତ୍ରିର ପୂଜା। ନବରାତ୍ରିର ସ୍ଥାପନା ଏସବୁ ଭିଡ଼ିଓ ମୋ ଚ୍ୟାନେଲରେ ଆଗରୁ ଥିଲା, ସେଥିପାଇଁକା ମୁଁ ତା'ର ଭିଡ଼ିଓ ଆଉ ଅପଲୋଡ଼ କରିନି। କିନ୍ତୁ ଆଜି ମହାନବମୀରେ କେମିତି କନ୍ୟା ପୂଜନ କରୁଛି ଏସବୁର ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ନବରାତ୍ରିର 9 ଦିନ ଯାକ ମୁଁ ଫଳ ଆହାର କରିଥାଏ ଆଉ 9 ଦିନ କେମିତି ଆସେ କେମିତି କଟିଯାଏ କିଛି ବି ଜଣାପଡ଼େ ନାହିଁ।
ଏଇ ଭିତରେ
ମୁଁ ସବୁଦିନ ସକାଳୁ ପ୍ରଥମେ ମାଆଙ୍କର ଆଳତି କରେ ଆଉ ତାପରେ ବାହାରିଯାଏ ମୋର କାମରେ।
मैया जय श्यामा गौरी, तुमको निश दिन ध्यावत, मैया जी को निश दिन ध्यावत, हरि ब्रह्मा शिवरी। ओम जय अम्बे गौरी। मांग सिंदूर विराजत, टीको मृग मंद को, मैया टीको मृद मग को। उज्ज्वल से दो नैना, उज्ज्वल से दो नैना, चंद्र बदन नीको। ओम जय अम्बे गौरी।
ସବୁଦିନ ପଞ୍ଚମେବ ଅର୍ଥାତ୍ ଡ୍ରାଏ ଫ୍ରୁଟ୍ସର ମୁଁ ଭୋଗ ଲଗାଏ। ତା ସହିତ ମାଆଙ୍କ ପାଖରେ ପ୍ରତିଦିନ 2ଟା ଇଲାଇଚି ଆଉ 2ଟା ଫୁଲବାଲା ଲଙ୍ଗ ଭୋଗ ଲାଗେ। ଆଉ ସବୁଦିନ ଯଦି ପାରୁଛନ୍ତି ମାଆଙ୍କ ପାଖରେ ପାନ ସମର୍ପଣ କରିବେ। ମୁଁ ଡେଲି ଡେଲି ପାନ ମାଆଙ୍କ ପାଖରେ ଦେଉଥିଲି। ଆଜି ମହାନବମୀ ଦିନ ମୁଁ ମାଆଙ୍କୁ ଶ୍ରୀଙ୍ଗାର ଜିନିଷ ସବୁ ଦେବି, ଯେମିତିକି ଆପଣମାନେ 7ଟା, 9ଟା, 5ଟା, 11ଟା ଯାହା ବି ଶ୍ରୀଙ୍ଗାର ଜିନିଷ ଆପଣ ଯୋଗାଡ଼ କରିପାରିବେ ତାକୁ ଦେବେ। ତ ଏଇଠି ମୁଁ କିଛି କିଛି ଶ୍ରୀଙ୍ଗାର ଜିନିଷ ନେଇଯାଇଛି, ମାର୍କେଟରୁ କାଲି ସବୁ କିଣିକି ନେଇ ଆସିଥିଲି। ଆକୁ ସବୁ ଆପଣ ମାଆଙ୍କର ଚୌକି ପାଖରେ ହିଁ ଲଗେଇକି ରଖିବେ ପୁରା ମହାନବମୀ ଦିନ। ଆଉ ଦଶହରା ପରେ, ମାନେ ଦଶହରା ଦିନ ଯେତେବେଳେ ଆପଣମାନେ ମାଆଙ୍କର ବିସର୍ଜନ କରିବେ, ମାନେ ମାଆଙ୍କର ଚୌକି ଉଠେଇବେ, ତ ଏଇସବୁ ଯେଉଁ ସୁହାଗ ଜିନିଷ ଅଛି ଆକୁ କୌଣସି ଆପଣଙ୍କ ଘରେ କାମ କରୁଥିବା ଲୋକ କିମ୍ବା କୌଣସି ଜରୁରତମନ୍ଦ ଲୋକଙ୍କୁ ନେଇକି ଦାନ କରନ୍ତୁ। ବହୁତ ଏଥିରେ ମାନେ ମିଳେ, ପୁଣ୍ୟ ମିଳେ। ତା ସହିତ ମାଆଙ୍କର କିଛି ଗୋଟେ ଜିନିଷ, ଯେମିତିକି ସୁହାଗର କୌଣସି ନିଶାନୀ, ଯଦି ଆପଣ ବିବାହିତା ଦେନ୍ ୟୁଜ୍ କରନ୍ତୁ, ଯଦି ଆପଣ ବିବାହିତା ନୁହନ୍ତି ଦେନ୍ ମାଆଙ୍କୁ କିମ୍ବା ଭାଉଜଙ୍କୁ ବା ଯାହାକୁ ବି ଆପଣ ଦେଇପାରିବେ। ପ୍ରତ୍ୟେକ ଦିନ ମୁଁ ମାଆଙ୍କ ପାଖରେ ଶ୍ରୀ ଦୁର୍ଗା ସହସ୍ର ନାମ ବହିର ଦୁର୍ଗା ଚାଲିସା, ଦୁର୍ଗା ଅଷ୍ଟକମ୍ ପଢ଼େ। ତା ସହିତ ଜୟ ମା ଅମ୍ବେ ଗୌରୀ, ଆଉ ଗୋଟେ ଗୀତ ଅଛି ମାଆଙ୍କର ବହୁତ ହି ଫେମସ୍, ଯେଉଁଟା ହେଉଛି ଅମ୍ବେ ତୁ ହେ ଜଗଦମ୍ବେ କାଲି, ଜୟ ଦୁର୍ଗେ ଖପ୍ପର ବାଲି, ତେରେ ହି ଗୁଣ ଗାବେ ଭାରତୀ, ଓ ମୈୟା ହମ୍ ସବ ଉତାରେ ତେରି ଆରତୀ। ଆପଣମାନେ ବି ଗାଇପାରିବେ, ଦୁର୍ଗା ସହସ୍ର ନାମ ବି ପାଠ କରିପାରିବେ, ଦୁର୍ଗା ସପ୍ତଶତୀ ବି ପାଠ କରିପାରିବେ, ରାମାୟଣ ବି ପଢ଼ିପାରିବେ, ହନୁମାନ ଚାଳିଶା ବି ପଢ଼ିପାରିବେ। ତେଣୁ ଦୁର୍ଗାଙ୍କର ଅଷ୍ଟମୀ କରୁଛନ୍ତି ଯଦି, ଦୁର୍ଗାଙ୍କର ଯଦି ନବରାତ୍ରି କରୁଛନ୍ତି, ତେବେ ଏଇସବୁ ବହି ଆଣିକି ଘରେ ପଢ଼ନ୍ତୁ। ମାଆଙ୍କ ପାଖରେ ନିଶ୍ଚିନ୍ତ ପୁଣ୍ୟ ଫଳ ପ୍ରାପ୍ତ ହେବ।
ଭଗବାନ କରନ୍ତୁ, ମା କରନ୍ତୁ, ମୋତେ ବି ମୋର ପୁଣ୍ୟବଳ ପ୍ରାପ୍ତ ହଉ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଏସବୁ କିଛି ଧୀରେ ଧୀରେ।
ବର୍ତ୍ତମାନ
ପ୍ରସାଦର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। କୁକର୍ ସିଟି ମାରିଲାଣି, ତ ଏଇଠି ବସିଛି ଆମର କ୍ଷୀରି ପାଇଁକା। ତ ଦେଖନ୍ତୁ, ମାଆଙ୍କ ପାଖରେ ଭୋଗ ଲାଗେ କେବଳ ପୁରୀ, ଚଣା, ଯେଉଁଟାକି ଆମର କଳା ବୁଟ ଯେଉଁଟା, ତା ସହିତ ହଲୱା। ସବୁକି ଶୁଦ୍ଧ ଜିନିଷରେ ବନାଯାଏ, ଶୁଦ୍ଧ ଗୁଆ ଘିଅରେ ତିଆରି କରାଯାଏ। ଆଉ ସବୁ ବାସନ ମାଆଙ୍କର ବି ଅଲଗା ଥାଏ ପୁରା ସବୁ ବର୍ଷ ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁ। ଏଇଠି ମୁଁ ଦେଖନ୍ତୁ କଳା ବୁଟ ନେଇଛି, ଯେଉଁଟାକି ମୁଁ ବର୍ତ୍ତମାନ ବନେଇବି, ଆପଣମାନଙ୍କୁ ଦେଖେଇବି। ବାକି ଯେଉଁ ଛୁଆମାନେ କନ୍ୟା ପୂଜନ ପାଇଁ ଆସିବେ, ତାଙ୍କ ପାଇଁକା ଆମେ ଏକ୍ସଟ୍ରା ବନେଇଛୁ ତରକାରୀ। ଆପଣ ଭଣ୍ଡାରେ ବାଲା ଆଲୁ ବି ବନେଇ ପାରିବେ, ସେଇଟା ବି ଲାଗେ, ପିଲାମାନଙ୍କୁ ଦିଆଯାଏ। ତା ସହିତ କ୍ଷୀରି ବନାନ୍ତୁ, କାରଣ ଛୋଟ ପିଲାମାନଙ୍କୁ କ୍ଷୀରି ବହୁତ ପସନ୍ଦ। ହଲୱା ବହୁତ ପିଲା ଖାଇବାକୁ ପସନ୍ଦ କରନ୍ତିନି, ଖାସ କରିକି ଆମ ଓଡ଼ିଶାର ପିଲାମାନେ। ବାହାର ଷ୍ଟେଟ୍କୁ ଆପଣମାନେ ଯଦି ଯିବେ, କେବଳ ଚନା ଆଉ ହଲୱା ହିଁ ଦିଆଯାଏ, ଭଣ୍ଡାରା ଲଗାଯାଏ। ଏଇଠି ମୁଁ ଚଣା ବନଉଛି, ତ ଏଥିପାଇଁକା ମୁଁ ଆମଚୁର ପାଉଡ଼ର ୟୁଜ୍ କରୁଛି। ମାଆଙ୍କର କୌଣସି ଭୋଗରେ ଟମାଟର ୟୁଜ୍ କଦାପି କରିବେ ନାହିଁ, ହୁଏ ନାହିଁ ଟମାଟର ୟୁଜ୍। ଏଇଠି ମୁଁ ମସଲାଟାକୁ ଟିକେ କଷି ଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ, ସିନ୍ଧା ନମକ ଆକ୍ଚୁଆଲି ୟୁଜ୍ କରାଯାଏ। ତା ସହିତ ଏଇଠି ମୁଁ ଆଡ଼୍ କରିଛି ଆଉ କ'ଣ, ହଳଦୀ ଆଡ଼୍ କରିଛି, ଆମଚୁର ପାଉଡ଼ର ଆଡ଼୍ କରିଛି। ଏତିକ ମସଲାଟାକୁ ଭଲସେ କଷି ହେଇଗଲା ପରେ ମୁଁ ଦେଇଦେବି ଆଧରେ ବୁଟ। ତା ସହିତ ତାକୁ ଟିକେ ଭଲସେ ମିକ୍ସ କରିଦେବି, ତ ସରିଯିବ ମୋର ଏଇଠି ଚଣା। ପିଲାମାନଙ୍କର ଭୋଜନ ପାଇଁ ମୁଁ ନେଇ ଆସିଛି କଦଳୀପତ୍ର। ମୁଁ ନା ବାବା ଯାଇକି ନେଇ ଆସିଛନ୍ତି। ଆକୁ ମୁଁ ସବୁ କଟ୍ କରିବି, ଧୋଇକି ଅଲଗା ରଖିବି। ତା ସହିତ କାଲି ମୁଁ ମାର୍କେଟରୁ ପିଲାମାନଙ୍କ ପାଇଁକା ଆଣିଥିଲି ଗିଫ୍ଟସ୍। ପିଲାମାନଙ୍କୁ ଗିଫ୍ଟ ବି ଦିଆଯାଏ। ଆମ କୁନି କୁନି ମାଆମାନଙ୍କୁ ଡୋମ୍ସର ଗୋଟେ ଗୋଟେ କିଟ୍ ନେଇ ଆସିଛି, ଯେଉଁଥିରେ ସବୁ ଆଇଟମ୍ସ ଗୋଟେ ଗୋଟେ ଅଛି। ଏଇଟା ପିଲାମାନଙ୍କୁ ପସନ୍ଦ ଆସିବ, ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା, ତେଣୁ ମୁଁ ପିଲାମାନଙ୍କ ପାଇଁକା ନେଇ ଆସିଛି। ଆପଣମାନଙ୍କୁ ବି ଭଲ ଲାଗୁଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ତା ସହିତ ମୁଁ ଯାଇଥିଲି ଝିଲିମିଲି, ସେଇଠୁ ଆଣିଲି ଯାଇକି ଚୁନି ପିଲାମାନଙ୍କ ପାଇଁ। ସିମ୍ପଲ୍ ଗୋଟେ ଡିଜାଇନର ମୁଁ ଚୁନି ଆଣିଛି। ଆର ବର୍ଷ ବି ମୁଁ ଏଇ ସେମ୍ ଡିଜାଇନ୍ ଆଣିଥିଲି, କିନ୍ତୁ ଆଠୁ ଟିକେ ଛୋଟ ସାଇଜ୍ ଥିଲା, ତ ମୋତେ ଭଲ ଲାଗିଲାନି। ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ କି ପିଲାମାନଙ୍କୁ ଟିକେ ବଡ଼ ବଡ଼ ସାଇଜ୍ର ଚୁନି ଦେବା ପାଇଁ। ମାନେ ସେମିତି କିଛି ତ ଦେଖାଯାଏନି ଛୋଟ ବଡ଼, କିନ୍ତୁ ମୋତେ ଭଲ ଲାଗେ ଆକ୍ଚୁଆଲି, ତାକି ସେମାନଙ୍କର କାମରେ ଲାଗିବ, ସ୍କୁଲ ଫଙ୍କସନ୍ ବଗେରାରେ ସେମାନେ ୟୁଜ୍ ବି କରିପାରିବେ, ରାଧା ହେଇପାରିବେ ସବୁ ବର୍ଷ। ତେଣୁ ମୁଁ ତାଙ୍କ ପାଇଁକା ଟିକେ ବଡ଼ ସାଇଜ୍ର ଚୁନି ନେଇ ଆସିଛି ଏ ବର୍ଷ। ପାଦରେ ବସିକି ମୁଁ ଅଳତା ଲଗେଇଲି, କାରଣ ଆମ ଭାରତୀୟ ସଂସ୍କୃତିର ପରମ୍ପରା ହେଉଛି ସବୁ ପର୍ବପର୍ବାଣୀରେ ଆମେ ପାଦରେ ଅଳତା ଲଗେଇବା। ଆଜି ହେଉଛି ମହାନବମୀ, ତେଣୁ ଅଳତା କେମିତି ରହିଯିବ ପଛରେ? ରଜ ହଉ, ଯେକୌଣସି ପର୍ବ ହଉ, କୁମାର ପୂର୍ଣ୍ଣିମା ହେଉ, ଆମେ ଘରେ ନିଶ୍ଚିନ୍ତ ପାଦରେ ଅଳତା ଲଗାଉ। ତେଣୁ ମୁଁ ଏଠି ବସିକି ମୋ ପାଦରେ ଅଳତା ଲଗେଇ ନେଉଛି। ଅଗ୍ନିରେ ଆମେ ଯାହା ସମର୍ପଣ କରିବା, ମା ତାକୁ ସିଧାସଳଖ ଗ୍ରହଣ କରନ୍ତି। ତେଣୁ ଏଇଠୁ ଭୋଗ ସ୍ୱରୂପ ମୁଁ ଯାହା ବି ଲଗେଇଛି, ତାକୁ ମୁଁ ଅଗ୍ନିରେ ସମର୍ପଣ କରୁଛି। ପ୍ରତ୍ୟେକ ଦିନ ଘରେ ହବନ କରିବା ଉଚିତ ନବମୀ ସମୟରେ। ତେଣୁ ଯଦି ମୁଁ କରିପାରୁନି, ତେଣୁ ଆଜି କରିଛି। ପ୍ରଥମ ଦିନ ମଧ୍ୟ କରିଥିଲି। ପାନ ଯାହା ମୁଁ ମାଆଙ୍କୁ ଦେଇଥିଲି, ତାକୁ ମଧ୍ୟ ମୁଁ ଅଗ୍ନିରେ ସମର୍ପଣ କରୁଛି। ଇଲାଇଚି, ଲଙ୍ଗ ମଧ୍ୟ ମୁଁ ଏଇଠି ଦେବି। ଦେଶୀ ଗାଈ ଘିଅର ୟୁଜ୍ କରାଯାଏ ଏଇଥିରେ। ତା ସହିତ ପୁରୀ, ହଲୱା, ଚଣା ଯାହା ବି ମୁଁ ରଖିଛି, ତାକୁ ଏଇଠି ସମର୍ପଣ କରିବି। ପତାସା ମାଆଙ୍କ ପାଖରେ ଭୋଗ ଲାଗିଥାଏ, ତାକୁ ମଧ୍ୟ ମୁଁ ଅଗ୍ନିରେ ସମର୍ପଣ କରିବି। ହବନ କରିବା ଦ୍ୱାରା ଘରର ସବୁ ନେଗେଟିଭ୍ ଦୂର ହେଇଯାଏ ଆଉ ଘର ଭିତରେ ପଜିଟିଭିଟି ଖେଳିଯାଏ। ତେଣୁ ହବନ ମଝିରେ ମଝିରେ କରିବା ଦରକାର, ହବନ ସାମଗ୍ରୀର ୟୁଜ୍ କରିକି। ଏଇଠି ମୁଁ ଭୋଗ ବନେଇ ସାରିବା ପରେ ଆସିଯାଇଛନ୍ତି ଆଣ୍ଟି ଆଉ ଛବି ଦିଦି। ସେମାନେ ମଧ୍ୟ ମାଆଙ୍କର ସେବାରେ ଲାଗିଯାଇଛନ୍ତି। ଗପସପ କରିବା ସହିତ ସବୁ କାମ ବି ଧୀରେ ଧୀରେ ସରିଯାଇଛି। ପାଖାପାଖି 10:30ରୁ 11ଟା ପରେ ଆମର ମହାନବମୀ ଆକ୍ଚୁଆଲି ଚାଲିଥିଲା। ତେଣୁ ସେଇ ସମୟରେ ହିଁ କନ୍ୟା ପୂଜନ କରିବା ପାଇଁକା ମୁଁ ଠିକ୍ ଭାବିଲି। ତେଣୁ ଠିକ୍ ସେଇ ସମୟରେ ହିଁ ମୋର କନ୍ୟାମାନେ ଆସିବାରେ ଥିଲେ। ସେଥିପାଇଁ ଏବେ ସବୁ ଭୋଗର ପ୍ରସ୍ତୁତି ଚାଲିଛି। ମାମା ଏପଟେ ପୁରୀ ଛାଣୁଛି ଆଉ ଆଣ୍ଟି, ଛବି ଦିଦି ସେପଟେ ସବୁ ପୁରୀ ବେଲି ଦେଉଛନ୍ତି। ସବୁ କନ୍ୟାମାନେ ଆସିବା ପରେ ମୁଁ ପ୍ରଥମେ ସେମାନଙ୍କର ଗୋଡ଼ ହଳଦୀ ପାଣିରେ ଧୋଇଦେଲି। କନ୍ୟା ପୂଜନର ସବୁ ଭିଡ଼ିଓ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇକି ଅଛି। ମହାନବରାତ୍ରିର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦେଇକି ଆସନ୍ତୁ। ମାଆଙ୍କର ଆଶୀର୍ବାଦ ନେବା ଏଇଟା ବହୁତ ପୁଣ୍ୟର କଥା। ତେଣୁ ସେମାନଙ୍କର ସେବାରେ ମୁଁ ଲାଗି ପଡ଼ିଛି। ହଳଦୀ ପାଣିରେ ସବୁ କୁନି କୁନି ମାଆମାନଙ୍କର ପାଦ ଧୋଇଦେଲି ଆଉ ତାକୁ କପଡ଼ାରେ ପୋଛି ବି ନେଲି।
ସବୁ କୁନି କୁନି ଦେବୀ ମା ମାନଙ୍କର ପାଦରେ ମୁଁ ଅଳତା ଲଗେଇଦେଲି। ଆମ କୁନି କୁନି ଦେବୀ ମା ମାନଙ୍କର କେତେ ଧୈର୍ଯ୍ୟ ନା, ସେମାନେ ଚୁପଚାପ ବସିଛନ୍ତି ଆଉ ତାଙ୍କର ପାଦ ଦେଖେଇ ଦେଉଛନ୍ତି ମୋତେ ଅଳତା ଲଗାଇବା ପାଇଁ। ମୋ ସହିତ ଛବି ଦିଦି ଆଜି ଆସିଥିଲେ ମାଆଙ୍କର ସେବା କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ। ସେ ମଧ୍ୟ ପୁରା ନିଜର ଫୁଲ୍ 100% ଦେଇକି ମାଆଙ୍କର କାମରେ ଲାଗି ପଡ଼ିଥିଲେ। ପିଲାମାନଙ୍କୁ ହଳଦୀରେ, ମାନେ ହଳଦୀ ପାଣିରେ ଗୋଡ଼ ଧୋଇଦେଲେ, ତା ସହିତ ଅଳତା ଲଗେଇଦେଲେ ଆଉ ନେଲ୍ ପଲିସ୍ ଲଗେଇଦେଲେ। ଆପଣ ଏମିତି ସବୁ କରିପାରିବେ, ଚୁଡ଼ି ବି ଆଣିପାରିବେ ପିଲାମାନଙ୍କର ସାଇଜ୍ରେ। ତ ମୁଁ ଚୁଡ଼ି ଆଣିନି, କାରଣ ପିଲାମାନେ ଛୋଟ ବଡ଼ ମିକ୍ସ ହେଇକି ଅଛନ୍ତି, କାହା ହାତକୁ ହେବ ନ ହେବ, ସେଥିପାଇଁ ମୁଁ ସେପଟେ ଆଉ ଗଲିନି। ଏଠି ଦେଖନ୍ତୁ, ମୋର କୁନି କୁନି ମା ମାନେ କେତେ ସୁନ୍ଦର ବସିଛନ୍ତି ଗୋଡ଼କୁ ଲମ୍ବେଇକି। ତା ସହିତ ଏମିତି ମୋର ଅଳତା ଲଗେଇବା କାର୍ଯ୍ୟକ୍ରମ ବି ସରିଗଲା ଧୀରେ ଧୀରେ। କନ୍ୟା ପୂଜନର ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ପ୍ରଥମେ ମାଆଙ୍କୁ ଚୁନି ଦେବା, ତାପରେ ମାଆଙ୍କୁ ତିଲକ କରିବା, ଫୁଲ ଚାଉଳରେ ମାଆଙ୍କୁ ବନ୍ଦାଇବା, ଦୀପ ବୁଲାଇବା ଏବଂ ମାଆଙ୍କ ପାଖରେ ଯେଉଁ ମୂଲି ଆମେ 9 ଦିନ ଧରିକି ରଖିଥିଲେ, ସେଇ ମୂଲିକୁ ଆଣିକି ଆମେ ଆମ କୁନି ମାଆମାନଙ୍କର ହାତରେ ବାନ୍ଧିବା। ତ ଏମିତି କରି ମୁଁ ନବକନ୍ୟାଙ୍କର ବନ୍ଦାପନା କରିଥିଲି। ମା ଯେତେବେଳେ ଘରକୁ ଆସୁଛନ୍ତି, ଶଙ୍ଖ ହୁଳହୁଳି କମ୍ପେଇ ଦିଅନ୍ତୁ, ମାଆଙ୍କର ସ୍ୱାଗତ କରନ୍ତୁ। ମା ଏଇ କୁନି କୁନି ପିଲାମାନଙ୍କ ଭିତରେ ହିଁ ଥାନ୍ତି, କାରଣ ଆମେ ସମସ୍ତେ ଜାଣିଛନ୍ତି ନବଦୁର୍ଗା ମାଆଙ୍କର 9ଟି ରୂପ। ଏଇ 9ଟି ରୂପ ସବୁବେଳେ ବାଲ୍ୟ କନ୍ୟାମାନଙ୍କ ଭିତରେ ହିଁ ଥାନ୍ତି। ତେଣୁ ଆମେ ପ୍ରତିବର୍ଷ ନବରାତ୍ରିରେ ନଅ କନ୍ୟାଙ୍କୁ ପୂଜା କରୁ। ମା ଏଇ କନ୍ୟାମାନଙ୍କ ଦ୍ୱାରା ହିଁ ଆମର ପରୀକ୍ଷା ନିଅନ୍ତି ଆଉ ସେମାନେ ପ୍ରସନ୍ନ ହେଇକି ଯିବା ଦ୍ୱାରା ଆମର ବହୁତ ହି ଶୁଭ ହୁଏ। ତେଣୁ ତାଙ୍କ ସେବାରେ ଆମେ ସମସ୍ତେ ଲାଗି ପଡ଼ିଛୁ। ଆମେ ସମସ୍ତେ ମାଆଙ୍କର ସେବା କରିଲୁ। ସେମାନଙ୍କୁ ଯଦି ପାରୁଛନ୍ତି ହାତରେ ଖୁଆଇ ଦିଅନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କ ପାଇଁକା ଯେତେ ଯାହା ଆଣିପାରୁଛନ୍ତି, ବିଭିନ୍ନ ପ୍ରକାରର ଗିଫ୍ଟସ୍ ଅଛି ମାର୍କେଟରେ ଦେବା ପାଇଁ ପିଲାମାନଙ୍କୁ। ଆପଣ ଯଦି ସେଥିପାଇଁ ସକ୍ଷମ ଅଛନ୍ତି, ତେବେ ଆଣନ୍ତୁ। ଯଦି ଆପଣ ନବରାତ୍ରିର ବ୍ରତ ବି କରୁନାହାନ୍ତି, ମହାଅଷ୍ଟମୀ କରୁଛନ୍ତି କିମ୍ବା କୌଣସି ବ୍ରତ କରୁ ବି ନାହାନ୍ତି, ତେବେ କେବଳ କନ୍ୟା ପୂଜନ କରିବା ଦ୍ୱାରା ବି ମା ପ୍ରସନ୍ନ ହୁଅନ୍ତି। ଯଦି ପାରୁଛନ୍ତି, କନ୍ୟା ପୂଜନ ଥରେ କରିକି ଦେଖନ୍ତୁ, ଦେଖିବେ। ମୁଁ କାହାକୁ ଫୋର୍ସ କରୁନି ଏସବୁ କରିବା ପାଇଁ, କିନ୍ତୁ ମୁଁ ବସ୍ ଗୋଟିଏ କଥା କହୁଛି, ମୋର ଏଇଆ ବିଶ୍ୱାସ ଯେ କନ୍ୟା ପୂଜନ କରିବା ଦ୍ୱାରା ବହୁତ ହିଁ ପଜିଟିଭ୍ ଏନର୍ଜି ଆପଣଙ୍କୁ ଫିଲ୍ ହେବ, ଆପଣ ବହୁତ ହିଁ ଖୁସି ପାଇବେ। ଆଉ ସେଦିନ ନା ଏତେ ଭଲ ଲାଗେ, ମୁଁ ଆପଣଙ୍କୁ ସେଇ ଫିଲିଙ୍ଗସ୍ କହି ବି ପାରିବିନି। ଆପଣମାନେ ମୋର ଗୋଟିଏ ଫ୍ୟାମିଲି ହେଇଯାଇଛନ୍ତି। ଏସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ମୋତେ ବହୁତ ହି ଭଲ ଲାଗୁଛି। ବର୍ତ୍ତମାନ ପ୍ରସାଦ ଗ୍ରହଣ କରିବାର ସମୟ ଆସିଯାଇଛି। ମୁଁ ଆମ କୁନି କୁନି ମାଆମାନଙ୍କୁ ଆଉ ଆମ ହନୁମାନଜୀଙ୍କୁ ପ୍ରସାଦ ବାଢ଼ି ଦେଇଛି। ଏ ପୂଜାରେ ଆମକୁ 9ଟି କନ୍ୟା ସହିତ ଗୋଟିଏ ବାଳକ ବି ଦରକାର। ସେ ବାଳକଟି ହେଉଛନ୍ତି ଆମର ହନୁମାନ। ପିଲାମାନଙ୍କୁ ଗଲାବେଳେ ସାଥିରେ ଗିଫ୍ଟ ସହିତ ଗୋଟେ ଗୋଟେ ଫଳ ମଧ୍ୟ ଦିଆଯାଏ। ଫଳ ଦିଆଗଲେ ଭଲ ଶୁଭ ହୋଇଥାଏ। ତେଣୁ ଇଏ ହେଉଛି ନବରାତ୍ରିର ପୂଜା। ଯେଉଁ ଛୋଟ ଛୋଟ ପିଲାମାନେ ଖାଇପାରିନଥିଲେ, ଆମେ ତାଙ୍କୁ ବସିକି ଖୁଆଇ ଦେଇଥିଲୁ ଆଉ ସମସ୍ତଙ୍କୁ ମଧ୍ୟ ଖୁଆଇ ଦେଇଥିଲୁ ଟିକେ ଟିକେ କରିକି। ଆଉ ପିଲାମାନଙ୍କ ଠାରୁ ହିଁ ଆମେ ପ୍ରସାଦ ଗ୍ରହଣ କରିଥିଲୁ, ସେମାନଙ୍କର ଆଶୀର୍ବାଦ ନେଇଥିଲୁ। ଦେଖନ୍ତୁ, ସେମାନଙ୍କର ଯଦି ଖୁସିରେ ପାଟିରୁ କିଛି ବାହାରି ଯାଉଛି ଆପଣମାନଙ୍କ ପାଇଁ, ତେବେ ସେଇଟା ବହୁତ ହି ଭଲ। ଯେମିତି ଜାଣିବେ କି ମା ସତରେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ଏଇ କୁନି କୁନି ପିଲାମାନଙ୍କର ମାଧ୍ୟମରେ।
बोलो अम्बे मात की जय। बोलो साचे दरबार शेरा वाली माँ की जय। जय माँ दुर्गा की जय। की जय। बोलो साचे दरबार शेरा वाली माँ की जय। बोलो जय माँ दुर्गा की जय।
ପିଲାମାନଙ୍କର ପ୍ରସାଦ ଗ୍ରହଣ କରିସାରିବା ପରେ ଆମେମାନେ ବସିକି ପ୍ରସାଦ ସେବନ କରିଥିଲୁ। ଆଉ ପାଖ ଘରେ ଜଣେ ଆଣ୍ଟି କରିଥିଲେ ନବରାତ୍ରି, ପିଲାମାନେ ସବୁ ତାଙ୍କ ଘରକୁ ଯାଇଥିଲେ ଆଉ ସେଇ ଭିତରେ ମୁଁ ମୋର ପ୍ରସାଦ ଗ୍ରହଣ କରିଦେଇଥିଲି। ଆଜି ନବରାତ୍ରିର ଶେଷ ଦିନରେ ମୁଁ ପ୍ରାୟ 9 ଦିନ ପରେ ଆଜି ପ୍ରସାଦ ଗ୍ରହଣ କରିଛି। ବାକି ପୂଜା ସରିବା ପରେ ମୁଁ କୁନି କୁନି ପିଲାମାନଙ୍କୁ ନେଇକି ତାଙ୍କ ଘରେ ଛାଡ଼ିକି ଆସିଥିଲି। ମାଆଙ୍କର ସେବାରେ ନିଜକୁ 100% ସାମିଲ କରିଥିଲି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଖୁବ୍ ସାରା ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ।